ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଭିଡ଼ିଓରେ ଆମେମାନେ ଶିଖିବା ଯେ ଚକୋଲେଟ୍ ଆପ୍ରେ କିପରି ଆମେ ଆମର ନାମ ରେଜିଷ୍ଟ୍ରେସନ୍ କରିବା। ସେଥିପାଇଁ ଆମେ ଆମର ଯେଉଁ ଆଗେ ଚକୋଲେଟ୍ ଆପ୍ଟିକୁ ପ୍ଲେ ଷ୍ଟୋରରୁ ଆପଣ ଦେଖିପାରୁଥିବେ, ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର ଖୋଲିକି ତାପରେ ଆପଣ ଏଠି ଲେଖିବେ Chalklit, CHALKLIT, Chalklit app। Chalklit ଆପ୍କୁ ଆପଣ ସେଇଠୁ କ୍ଲିକ୍ କରିବେ। ତାପରେ ଆପଣ ଡାଉନଲୋଡ଼୍ କରିବେ। ମୁଁ ଆଗରୁ ଡାଉନଲୋଡ଼୍ କରିଦେଇଛି, ତେଣୁ ତାପରେ ଆପଣ ଡାଉନଲୋଡ଼୍ ସରିଲା ପରେ ଆପଣ ଓପନ୍ ମାରିବେ। ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଇଂଲିଶ, ହିନ୍ଦୀ, ଓଡ଼ିଆ ଆସିବ। ଆପଣ ଓଡ଼ିଆକୁ ଆପଣ ଚୁଜ୍ କରିବେ। ତାପରେ ଏପଟେ କଣ୍ଟିନ୍ୟୁ କରିବେ। ମୋବାଇଲ ନମ୍ବର ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ମୁଁ ମୋବାଇଲ ନମ୍ବର ଡାଏଲ୍ କରୁଛି ଏଠି। ତାପରେ ଏଠି ଓକେ ଲେଖା ହେଇଛି, ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଭେରିଫିକେସନ୍ କୋଡ଼୍, ଗୋଟେ ମୋବାଇଲକୁ ଗୋଟେ କୋଡ଼୍ ଯିବ OTP ଆକାରରେ। ଆପଣଙ୍କୁ ଯାହା ପରମିସନ୍ ମାଗିବ ଆଲାଉ କରିବେ। ତାପରେ ଆପେ ଆପେ ମଧ୍ୟ OTP enter ହେଇଯିବ, ନହେଲେ OTP ଆପଣ ଏଣ୍ଟର କରିବାକୁ ପଡ଼ିବ। ତାପରେ ପରବର୍ତ୍ତୀରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ ନୂଆ ତାଲିମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଖୋଲି ଆସିବ। 1/11 ଲେଖା ହେଇଛି। ଆପଣ ଡାହାଣ ପଟରୁ ବାଁ ପଟକୁ ସ୍କ୍ରୋଲ୍ କରନ୍ତୁ। 2/11, 3/11, 4/11, 5/11, 6/11, 7/11, 8/11। ଏଟା ଆପଣ ଦେଖନ୍ତୁ ଲେଖା ହେଇଛି ନିଜ ସ୍ମାର୍ଟଫୋନରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ ଓସେପା ଦ୍ୱାରା। ଆପଣ ଏଇ ପେଜ୍ରେ, ଏଠି 8 ପେଜ୍ରେ ଆପଣ ଏଇଠି ରେଜିଷ୍ଟର କରିବେ। ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ ଏଭଳି ଇଣ୍ଟରଫେସ୍ ଖୋଲି ଆସିବ। Please verify the following details, location work India, choose state. ଆପଣ ଷ୍ଟେଟ୍କୁ ଚୁଜ୍ କରିବେ। ଏଠି ଆପଣ କ୍ଲିକ୍ କରିବେ, ଏଠି ବାହାରି ଆସିବ ଚୁଜ୍ ଷ୍ଟେଟ୍। ତାପରେ ଆପଣ ସ୍କ୍ରୋଲ୍ କରିକି ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଚୁଜ୍ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରୁ ଆପଣ ଯାହା ଥିବ ତାହା କ୍ଲିକ୍ କରିବେ। ମୋର କଟକ ଡିଷ୍ଟ୍ରିକ୍ଟ ଅଛି, ଆମେ କଟକ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବା। ବର୍ତ୍ତମାନ ଆସିଲା work details, choose school, school ନାଁକୁ ଆମେ ଏଡ଼ିଟ୍ କରିବା। ଆକ୍ଚୁଆଲି ସ୍କୁଲ ନାଁ ସ୍କ୍ରୋଲ୍ କରିକି ବାହାରୁଥିଲା ସର୍ଚ୍ଚ କଲେ, ବର୍ତ୍ତମାନ ବାହାରୁନି। ଏଠି ଆମେ ଡାଇରେକ୍ଟ ସ୍କୁଲ, ହଁ ବାହାରୁଛି ତ। ଏଠି ଆମେ ଆପଣଙ୍କ ସ୍କୁଲ ନାଁ ଏଠି ଡାଇଲ୍ କରିବେ। ମୁଁ ସ୍କୁଲ ନାଁ ଡାଇଲ୍ କରୁଛି। ସ୍କୁଲ ନାଁଟି ଆପଣଙ୍କ ମୋର ଲିଷ୍ଟରେ ନାହିଁ, ତେଣୁ ଯେତେବେଳେ ସ୍କୁଲ ନାଁଟି ସର୍ଚ୍ଚରେ ଆସୁନି, school not listed, click here to add, ଏଠାରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ସ୍କୁଲ ନାଁଟି ଲେଖା ହେଇଯାଇଛି। ଯଦି ନ ହେଇଥିବ ଆପଣ ଲେଖିବେ। ତାପରେ ଆଡ୍ରେସ୍ ଲେଖିବେ। ମୁଁ ମୋ ଆଡ୍ରେସ୍ ସ୍କୁଲ ଆଡ୍ରେସ୍ ଲେଖୁଛି। ତାପରେ ଓକେ। ତାପରେ ଆସିଲା detail, certificate details, choose salutation। ଏଠାରେ ଆମେ ସାଲୁଟେସନ୍ ଚୁଜ୍ କରିବା। ମିଷ୍ଟର କି ମିସେସ୍ କି ଡକ୍ଟର ଆପଣ ଯାହା ଥିବ, ମିସେସ୍, ଆପଣ ନାଁ ଲେଖିବେ ଏଠାରେ। ତାପରେ ଟିକ୍ ମାରିବେ, ଓକେରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟା ଯେଉଁ ବକ୍ସ ଅଛି, ବକ୍ସ ଭିତରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସବମିଟ୍ କରିବେ। ତାପରେ ଆପଣ ଏକ୍ସପୋର୍ଟରେ ଆପଣ ଡାଇଲ୍ କରିବେ କ୍ୟାପିଟାଲ ଲେଟରରେ MGV07। ତାପରେ ଓକେ କରିବେ। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ଆପଣ ଓକେ କରିବେ। You have successfully registered.